ନା ବାବୁରାମ ମହାନ୍ତ। ଇଏ ଆଜକୁ ପ୍ରାୟ 95 ମସିହାରୁ ମୁଁ ଦେଖି ଆସୁଛି ବାବା ଯୋଗେଶ୍ୱରଙ୍କର ଯେଉଁ ମହିମା। ଯିଏ ଲୋକ ଯେଉଁଠି ଆସି ଯେଉଁଠୁ ଆସୁନା କାହିଁକି, ତାର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ତାଙ୍କୁ ଯଦି ଏକ ଲୟରେ ଏକ ଧ୍ୟାନରେ ତାଙ୍କ ପାଖରେ ପୂଜା କରାଯାଏ, ତାହେଲେ ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ତେଣୁ ଆଜିକୁ 5-7 ବର୍ଷ ହେଲାଣି ଏଠି ଆମେ ମେଳା ସବୁ କରୁଛୁ। ଆମର ଏଇଠି ପାଣପୋଷି ମୌଜାର କମିଟି ଅଛି, ସେ କମିଟି ତାକୁ ପରିଚାଳନା କରେ। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବହୁ ଲୋକଙ୍କର ସମାଗମ ହୁଏ। ଏଠି ପ୍ରତିବର୍ଷ ଏମିତି ଚାଲିଛି। ରାତିରେ ଜାଗର ମଧ୍ୟ ଜଳାଯାଏ।
ବାବା ଯୋଗେଶ୍ଵର ଏଠି ଇଏ ଖୋଲା ଇଏରେ ରହିଛନ୍ତି ଆଉ ଆମେମାନେ ଦର୍ଶନ କରିବା ପାଇଁ ଏତେ ଦୂରିଆରୁ ଆସିଛୁ। ଏଠି କିଛି ବ୍ୟବସ୍ଥା ନାହିଁ। ସରକାର ତରଫରୁ କିଛି ଗୋଟେ ବ୍ୟବସ୍ଥା କରିଦେଲେ, ମନ୍ଦିରଟିଏ ବନା ହେଲେ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା। ଜଙ୍ଗଲ ଭିତରେ ଅଛନ୍ତି ଆଉ ଦେଖିବା ପାଇଁ ସବୁ କିଛି ବହୁତ କିଛି ଭଲ ଅଛି।
ଆପଣଙ୍କ ପରିଚୟ?
ଆଉ ମୁଁ ଆସିଛି ସିନ୍ଦୁରଗୌରୀ ରାଇରଙ୍ଗପୁରରୁ, ଦୀପକ ଦାସ।
କେମିତି ଲାଗୁଛି ବେଢ଼ା?
ବେଢ଼ା ତ ଭଲ ଅଛି, ହେଲେ ଆଉ ଏଠି ହେଉଛି ମାନେ ବ୍ୟବସ୍ଥା ଟିକେ ସରକାର ତରଫରୁ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା। ରାସ୍ତା କାମ ଟିକେ ହେଇଥାନ୍ତା, ସେଗୁଡ଼ା ବି ହେଇନି। ଆଉ ଏମିତି ହିଁ ଚାଲି ଚାଲି ଆସିତେ ହେଉଛି, ରାସ୍ତା ଠିକ ନାହିଁ ଆଉ।
କେତେ ବାଟ ଚାଲିଲେଣି?
ଏଠି 1.5 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ଆଉ ଖାଲ ଢିପ ରାସ୍ତା ଅଛି ଆଉ ହଜାର ହଜାର ଏଠି ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ।